Good morning Odisha. ଆଜି ସେପ୍ଟେମ୍ବର 9 ତାରିଖ, ଶନିବାର। ଚାଲନ୍ତୁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆପଣମାନଙ୍କୁ ମୋର ଗୋଟିଏ ଅନୁରୋଧ, ଦୟାକରି ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଭାବରେ ଭଲ ପାଇବା ସ୍ୱରୂପ ଗୋଟେ ଲାଇକ୍ କରିନେବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ନମ୍ବର 1, କଂଗ୍ରେସରୁ ମନ୍ମଥ ରାଉତରାୟ ନିଲମ୍ବିତ। ପିସିସି ସଦସ୍ୟ ଥାଇ ପାର୍ଟି ବିରୋଧରେ ଦେଉଥିଲେ ବୟାନ। କଂଗ୍ରେସରୁ ନିଲମ୍ବିତ ହୋଇଛନ୍ତି ଦଳର ବରିଷ୍ଠ ନେତା ସୁର ରାଉତରାୟଙ୍କ ପୁଅ ମନ୍ମଥ ରାଉତରାୟ। ପିସିସି ସଦସ୍ୟ ଥାଇ ମଧ୍ୟ କଂଗ୍ରେସର ନ ହେବା ନେଇ ମିଡ଼ିଆରେ କହିଥିଲେ, ଯେଉଁଥିପାଇଁ କଂଗ୍ରେସ ଶୃଙ୍ଖଳା କମିଟି ପକ୍ଷରୁ ତାଙ୍କ ଉପରେ ଏହି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଗଣମାଧ୍ୟମରେ କଂଗ୍ରେସ ପକ୍ଷରୁ ନିର୍ବାଚନ ନ ଲଢ଼ିବା ପାଇଁ ବୟାନ ଦେଇଥିଲେ ମନ୍ମଥ। ଏଥିପାଇଁ ତାଙ୍କୁ ଶୋ କଜ୍ ନୋଟିସ୍ ଦିଆଯାଇଥିଲା। ତେବେ ସେ ଏହାର ଉତ୍ତର ନ ଦେବା ପରେ କାର୍ଯ୍ୟାନୁଷ୍ଠାନ ହୋଇଛି। ବୁଧବାର ମନ୍ମଥ ବିଭିନ୍ନ ଗଣମାଧ୍ୟମ ସଂସ୍ଥାକୁ ସାକ୍ଷାତକାର ଦେଇ ଜଣାଇଥିଲେ କି ସେ ଆଗାମୀ ବିଧାନସଭା ନିର୍ବାଚନରେ କଂଗ୍ରେସରୁ ଲଢ଼ିବେ ନାହିଁ। ତେବେ ସେ କେଉଁ ଦଳରୁ ଲଢ଼ିବେ ସେ ନେଇ କୌଣସି ସୂଚନା ଦେଇନଥିଲେ। ପୂର୍ବରୁ ସୁର ରାଉତରାୟ ମନ୍ମଥଙ୍କୁ ତାଙ୍କର ରାଜନୈତିକ ଉତ୍ତରାଧିକାରୀ ବୋଲି ଘୋଷଣା କରିଥିଲେ। ଏହାପରେ ମନ୍ମଥ ନିର୍ବାଚନ ମଣ୍ଡଳୀ ସାରା ବୁଲି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇ ସ୍ଥାନୀୟ ଲୋକମାନଙ୍କ ସହିତ ସେମାନଙ୍କ ସମସ୍ୟା ବିଷୟରେ ଆଲୋଚନା କରୁଥିଲେ। ନିର୍ବାଚନରେ ସକ୍ରିୟ ହେବା ପାଇଁ ମନ୍ମଥ 2 ମାସ ତଳେ ତାଙ୍କ ଚାକିରିରୁ ଇସ୍ତଫା ମଧ୍ୟ ଦେଇଥିଲେ। ନମ୍ବର 2, 314 ବ୍ଲକ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ସାମୂହିକ ଛୁଟିରେ ଯିବେ ରାଜ୍ୟର 1,30,000 ପ୍ରାଥମିକ ଶିକ୍ଷକ। ରାଜ୍ୟର 314 ବ୍ଲକ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ଠିକା ବ୍ୟବସ୍ଥା ଉଚ୍ଛେଦ, କେନ୍ଦ୍ରୀୟ ହାରରେ ବେତନ ଓ ପୁରୁଣା ପେନ୍ସନ୍ ବ୍ୟବସ୍ଥା ଲାଗୁ ଭଳି 3 ଦଫା ଦାବିରେ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିବେ ପ୍ରାଥମିକ ଶିକ୍ଷକ। କାର୍ଯ୍ୟ ବନ୍ଦ ଆନ୍ଦୋଳନ ପାଇଁ ରାଜ୍ୟର ପ୍ରାୟ 56,000 ସ୍କୁଲରେ ପାଠପଢ଼ା ଠପ୍ ହୋଇପାରେ। ପୂର୍ବରୁ ସଂଘ ପକ୍ଷରୁ ଦାବି ପୂରଣ ନେଇ ବାରମ୍ବାର ଆନ୍ଦୋଳନ ହୋଇଥିଲେ ସୁଦ୍ଧା ସରକାର ଦାବି ପୂରଣ ନେଇ କୌଣସି ପଦକ୍ଷେପ ନେଇନଥିବାରୁ ବିଭିନ୍ନ ପ୍ରାଥମିକ ଶିକ୍ଷକ ସଂଘଗୁଡ଼ିକ ମିଳିତ ଭାବରେ ଅନିର୍ଦ୍ଦିଷ୍ଟ କାଳ ପାଇଁ କାର୍ଯ୍ୟବନ୍ଦ ଆନ୍ଦୋଳନ ଡାକରା ଦେଇଛନ୍ତି। ଦେଶର ଭବିଷ୍ୟତ ଗଢ଼ିବାକୁ ଥିବା ଶିକ୍ଷକ ଓ ଅଧ୍ୟାପକଙ୍କୁ ଆମ ରାଜ୍ୟରେ ସବୁବେଳେ ନିରୁତ୍ସାହିତ କରାଯାଉଥିବା ଅଭିଯୋଗ ହୋଇଆସୁଛି। ସେଥିପାଇଁ ଅନେକ ଥର ଓଡ଼ିଶାରେ ଶିକ୍ଷକ ଆନ୍ଦୋଳନ ଦେଖିବାକୁ ମିଳୁଛି। ଖରା, ବର୍ଷା, ଶୀତ, କାକରରେ ବି ଶିକ୍ଷକମାନେ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଆନ୍ଦୋଳନ କରୁଥିବାର ଦେଖାଯାଇଛି। କିଛିଦିନ ପୂର୍ବରୁ ଯେଉଁ ଗୁରୁ ଦିବସରେ ଶିକ୍ଷକମାନେ ସ୍କୁଲରେ ପୂଜା ପାଇଥାନ୍ତେ, ସେହିମାନେ ନିଜ ପେଟ ପାଇଁ ରାଜରାସ୍ତାରେ ବସିଥିବା ଦେଖିବାକୁ ମିଳିଥିଲା। ସ୍କୁଲ କଲେଜ ଛାଡ଼ି ଭୁବନେଶ୍ୱରରେ ପାଳିଥିଲେ କଳା ଦିବସ। ମୁହଁରେ କଳା କପଡ଼ା ପିନ୍ଧି ସରକାର ବିରୋଧରେ ଦେଉଥିଲେ ସ୍ଲୋଗାନ। ଗୁରୁ ଦିବସରେ ମାଧ୍ୟମିକ ବିଦ୍ୟାଳୟ ଶିକ୍ଷକ ସଂଘ ଓଷ୍ଟା ପକ୍ଷରୁ ବିଶାଳ ରାଲି କରାଯାଇଥିଲା ଲୋୟର ପିଏମ୍ଜିରେ। ସମାନ କାମକୁ ସମାନ ଦରମା, ପୂର୍ଣ୍ଣ ଅନୁଦାନ ଏବଂ ସବୁ ସ୍କୁଲକୁ ସରକାରୀକରଣ ଦାବିରେ ଶିକ୍ଷକମାନେ ପ୍ରତିବାଦ ଜଣାଇଥିଲେ। ଖାଲି ସେତିକି ନୁହେଁ, ଦାବି ପୂରଣ ନହେଲେ ନିର୍ବାଚନୀ ଭୋଟରେ ଭୋଟ ବାକ୍ସରେ ଜବାବ ଦିଆଯିବ ବୋଲି ଏବେଠାରୁ ଚେତାବନୀ ଦେଇଥିଲା ସଂଘ। ସେପଟେ 662 ବର୍ଗ ଅଧ୍ୟାପକ ସଂଘ ବି ବର୍ଷାରେ ଓଦା ହୋଇ ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ଫଟୋ ଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ସରକାରଙ୍କୁ ପ୍ରତିବାଦ ଜଣାଇଥିଲେ। ଖାଲି ରାଜଧାନୀର ରାଜରାସ୍ତା ନୁହେଁ, ରାଜ୍ୟର ସବୁ ଶିକ୍ଷାନୁଷ୍ଠାନରେ ବି ଶିକ୍ଷକମାନେ ପ୍ରତିବାଦ କରିଛନ୍ତି। ଷ୍ଟେଟ୍ ସିଲେକ୍ସନ୍ ବୋର୍ଡର ଅଧ୍ୟାପକ ଅଧ୍ୟାପିକାମାନେ କଳା ବ୍ୟାଚ୍ ପିନ୍ଧି କ୍ଲାସ୍ କରିଛନ୍ତି। କେବଳ ଗୋଟିଏ ଦାବି, ଗ୍ରେଡ୍ ପେ ବୃଦ୍ଧି। ନମ୍ବର 3, ପ୍ରଭାବିତ ଲୋକଙ୍କୁ ଉଦ୍ଧାର କରିବା ରେସ୍କ୍ୟୁ ଟିମ୍ ପାଇଁ ଚ୍ୟାଲେଞ୍ଜ ପାଲଟିଛି। ଚାଇନା ଫୁଜିଆନ ପ୍ରଦେଶରେ ହାଇକୁଇ ଝଡ଼ ତାଣ୍ଡବ ରଚିଛି। ଝଡ଼ ପ୍ରଭାବରେ ବୁଧବାର ଅପରାହ୍ନ 5ଟାରୁ ଜାରି ରହିଥିଲା ବେଳେ ଲଗାଣ ବର୍ଷାରେ ଲୋକ ପ୍ରଭାବିତ ହୋଇଛନ୍ତି। ପ୍ରାଦେଶିକ ବନ୍ୟା ନିୟନ୍ତ୍ରଣ ବିଭାଗ ପକ୍ଷରୁ ସୂଚନା ଯାଇ 10 ହେକ୍ଟର ଜମିର ଫସଲ ନଷ୍ଟ ହୋଇଯାଇଛି। ଏଥିସହ 2500 ଘର ଧ୍ୱଂସବିଧ୍ୱଂସ ହୋଇଯାଇଛି, ଯାହାର କ୍ଷତି ପରିମାଣ 5.5 ବିଲିୟନ ୟୁଆନ୍ ହେବ ବୋଲି ଆକଳନ କରାଯାଇଛି। ଫୁଜିଆନ ପ୍ରଦେଶର ବହୁ ଉପକୂଳ ଅଞ୍ଚଳରେ ବର୍ଷା ଲାଗି ରହିଥିବାରୁ ପ୍ରଭାବିତ ଲୋକଙ୍କୁ ଉଦ୍ଧାର କରିବା ରେସ୍କ୍ୟୁ ଟିମ୍ ପାଇଁ ଚ୍ୟାଲେଞ୍ଜ ପାଲଟିଛି। ସେହିପରି ହାଇକୁଇ ବାତ୍ୟା ଦ୍ୱୀପର ପୂର୍ବ ପ୍ରାନ୍ତରେ ଥିବା ତାଇତୁଙ୍ଗ ଅଞ୍ଚଳରେ ସ୍ଥଳଭାଗରେ ପ୍ରବେଶ କରିଥିଲା। ବାତ୍ୟାକୁ ଆଖିରେ ରଖି ଆଜି ତାଇୱାନ ଦ୍ୱୀପର ଦକ୍ଷିଣ ଓ ପୂର୍ବାଞ୍ଚଳରେ ଥିବା ସ୍କୁଲ ଓ ଅଫିସ ବନ୍ଦ ରଖାଯାଇଥିଲା। ସେହିପରି ଦ୍ୱୀପରେ ମଧ୍ୟ ଚଳାଚଳ କରୁଥିବା ପ୍ରାୟ 200 ବିମାନ ଉଡ଼ାଣ ବାତିଲ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ତାଇୱାନର ରାଷ୍ଟ୍ରପତି ସାଇ ଇଙ୍ଗ ୱେନ୍ କହିଥିଲେ ଯେ ହାଇକୁଇ ହେଉଛି 4 ବର୍ଷ ପରେ ତାଇୱାନରେ ସ୍ଥଳଭାଗରେ ପ୍ରବେଶ କରିବାକୁ ଥିବା ପ୍ରଥମ ସାମୁଦ୍ରିକ ବାତ୍ୟା। ଝଡ଼ ବର୍ଷା ପ୍ରଭାବରୁ ରକ୍ଷା ପାଇବା ଲାଗି ପ୍ରସ୍ତୁତି କରିବା ପାଇଁ ଜନସାଧାରଣଙ୍କୁ ସଚେତନ କରାଯାଇଥିଲା। ନିଜେ ନିଜର ସୁରକ୍ଷା ପ୍ରତି ଧ୍ୟାନ ଦେବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଥିଲା। ଘରୁ ବାହାରକୁ ଯିବାରୁ କିମ୍ବା ବିପଜ୍ଜନକ କାର୍ଯ୍ୟରୁ ନିବୃତ୍ତ ରୁହନ୍ତୁ ବୋଲି କହିଥିଲେ ରାଷ୍ଟ୍ରପତି। ନମ୍ବର 4, ବାଜିଲାଣି ସୁନାମୀର ଆଲାରାମ। ଚାରିଆଡ଼େ ଆତଙ୍କ, ଜୀବନ ବଞ୍ଚାଇବା ପାଇଁ ଯୁଦ୍ଧ ଆରମ୍ଭ। ଭାରତକୁ ଏବେ ଗୋଟିଏ ପରେ ଗୋଟିଏ ବିପଦ ମାଡ଼ି ଆସୁଛି। କେବେ ବାତ୍ୟା ତ କେବେ ସୁନାମି ତ କେବେ ପୁଣି ଭୟଙ୍କର ରୋଗ। ବିଜ୍ଞାନ ଯେତେ ଆଗକୁ ଯାଉଛି, ମଣିଷ ଜାତିକୁ ସେତେ ବିପଦ ଘନେଇବାରେ ଲାଗିଛି। ଏହା ଭିତରେ ଗୋଆରେ ସୁନାମୀକୁ ନେଇ ଚେତାବନୀ ସୂଚନା ଜାରି ହୋଇଛି। ଗୋଆର ପୋରବରିମସ୍ଥିତ ପ୍ରାରମ୍ଭିକ ଚେତାବନୀ ପ୍ରସାର ପ୍ରଣାଳୀରୁ ଏହି ସାଇରନ୍ ବାଜିଥିବା ଜାଣିବାକୁ ମିଳିଛି, ଯାହାକୁ ନେଇ ସବୁଆଡ଼େ ଆତଙ୍କ ଖେଳିଯାଇଛି। ଏନେଇ ସମ୍ପୃକ୍ତ ଅଧିକାରୀ ସୂଚନା ଦେଇଛନ୍ତି।
ସୂଚନା ଅନୁସାରେ, ପ୍ରାରମ୍ଭିକ ଚେତାବନୀ ପ୍ରସାର ପ୍ରଣାଳୀ ଗୋଆ ରାଜଧାନୀ ପଣଜୀ ବାହାର ଇଲାକାରେ ଉତ୍ତର ଗୋଆର ପୋରବୋମିରଠାରେ ସ୍ଥାପିତ ହୋଇଛି। ତେବେ ବୁଧବାର ରାତି ପ୍ରାୟ 9ଟା ବେଳେ ଏଠାରେ ସୁନାମୀର ପୂର୍ବ ସାଇରନ୍ ବା ଆଲାର୍ମ ବାଜିଛି, ଯାହାକୁ ନେଇ ସ୍ଥାନୀୟ ଲୋକମାନଙ୍କ ମଧ୍ୟରେ ଭୟ ଖେଳିଯାଇଛି। ସମସ୍ତେ ନିଜ ଜୀବନ ରକ୍ଷା କରିବା ପାଇଁ ଚେଷ୍ଟା କରୁଥିବା ବେଳେ ବିଭାଗ ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଜାରି କରାଯାଇଛି। ଉତ୍ତର ଗୋଆର ଜିଲ୍ଲା ଅଧିକାରୀ ମାମୁ ହେଗେ କହିଛନ୍ତି ଯେ ଏହି ସାଇରନ୍ ଏକ ଭୁଲ ଚେତାବନୀ ଥିଲା। କୌଣସି ଅଧିକାରୀଙ୍କଠାରୁ ସୁନାମି ନେଇ କୌଣସି ସୂଚନା ମିଳିନାହିଁ। ତେବେ କୌଣସି ପୂର୍ବାଭ୍ୟାସ କିମ୍ବା କାର୍ଯ୍ୟକ୍ରମ ମଧ୍ୟ ନଥିବା ସେ ପ୍ରକାଶ କରିଛନ୍ତି। ତେବେ ଭାରତୀୟ ପାଣିପାଗ ବିଭାଗ କିମ୍ବା ଭାରତୀୟ ରାଷ୍ଟ୍ରୀୟ ମହାସାଗର ସୂଚନା ସେବା କେନ୍ଦ୍ର ପକ୍ଷରୁ ଏଭଳି କୌଣସି ଚେତାବନୀ ଜାରି କରାଯାଇନାହିଁ ବୋଲି ସେ ବ୍ୟକ୍ତିଗତ ଭାବରେ ଯାଞ୍ଚ କରିଥିବା କହିଛନ୍ତି ଜିଲ୍ଲା ଅଧିକାରୀ। ତେବେ ଏହି ସାଇରନ୍ ଶୁଣି ସ୍ଥାନୀୟ ଲୋକେ ଆତଙ୍କିତ ହୋଇଯାଇଥିଲା ବେଳେ ଏହା ଏକ ମକଡ୍ରିଲ୍ ହୋଇପାରେ ବୋଲି ଜାଣିପାରିଥିଲେ। ତେବେ ଡବ୍ଲ୍ୟୁଆର୍ଡି ମନ୍ତ୍ରୀ ସୁଭାଷ ଶିରୋଡକର କାର୍ଯ୍ୟାଳୟରୁ ରିପୋର୍ଟ ମାଗିଥିବା କହିଛନ୍ତି। ସେପଟେ ଗୋଆରେ ଏଭଳି କୌଣସି ସୁନାମୀର ବିପଦ ନାହିଁ ଏବଂ ଭାରତୀୟ ରାଷ୍ଟ୍ରୀୟ ମହାସାଗର ସୂଚନା କେନ୍ଦ୍ର ଦ୍ୱାରା ଏନେଇ ଆଲର୍ଟ ଜାରି ହୋଇନଥିବା ସ୍ପଷ୍ଟ ହୋଇଛି। କିନ୍ତୁ ସୁନାମି ନେଇ ବାଜିଥିବା ଏହି ସାଇରନ୍ ଠିକ୍ କି ଭୁଲ ବୋଲି ଜଣାଯାଇ ନାହିଁ। ନମ୍ବର 5, ୱେବସାଇଟ୍ରେ ଓଟିଇଟି ପରୀକ୍ଷା ଓଏମ୍ଆର୍ କପି, ଅନଲାଇନରେ ଯାଞ୍ଚ କରିହେବ ମୂଲ୍ୟାୟନ। ୱେବସାଇଟ୍ରେ ଓଟିଇଟି ପରୀକ୍ଷା ଓଏମ୍ଆର୍ କପି, ଅନଲାଇନରେ ମୂଲ୍ୟାୟନ ଯାଞ୍ଚ କରିହେବ। ତେବେ ଯାଞ୍ଚ ପାଇଁ ରୋଲ୍ ନମ୍ବର ଏବଂ ମୋବାଇଲ ନମ୍ବର ଦେବାକୁ ପଡ଼ିବ। 12 ସେପ୍ଟେମ୍ବର ଯାଇ ଓଏମ୍ଆର୍ କପି ଯାଞ୍ଚ କରିହେବ। ଆପଣମାନେ ୱେବସାଇଟ୍ ରହିଲା www.bseodisha.ac.in। ଆପଣମାନେ ଏହି ସାଇଟ୍କୁ ଯାଇ ଆପଣଙ୍କର ମାର୍କ ଦେଖିପାରିବେ। ନମ୍ବର 6, ଦିଲ୍ଲୀ ପ୍ରସ୍ତୁତ। ଗତକାଲି ପହଞ୍ଚିଛନ୍ତି ବାଇଡେନ୍, ସୁନକ, କିଶିଡା ଏବଂ ଟ୍ରୁଡୋ। 2023 ପାଇଁ ଜି-20ର ଅଧ୍ୟକ୍ଷ ଭାରତ ନୂଆଦିଲ୍ଲୀରେ ଏହାର ଶିଖର ସମ୍ମିଳନୀ ଆୟୋଜନ କରୁଛି। ଏଥିପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ସହ ସବୁ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି। ସମସ୍ତଙ୍କ ଭିତରେ ଉତ୍କଣ୍ଠା ବଢ଼ିବାରେ ଲାଗିଛି। ବିଶ୍ୱ ନେତାମାନେ ମଧ୍ୟ ଆସିବା ଆରମ୍ଭ କରିଛନ୍ତି। ଜି-20 ସମ୍ମିଳନୀ ପାଇଁ ଟ୍ରାଫିକ୍ ନିୟନ୍ତ୍ରଣ ଏକ ଗୁରୁତ୍ୱପୂର୍ଣ୍ଣ ଆହ୍ୱାନ ହୋଇଥିଲା ବେଳେ ଦିଲ୍ଲୀ ପୁଲିସ 4 ଦିନ ପାଇଁ ପ୍ରସ୍ତୁତ ହୋଇଛି। ବିଦେଶୀ ଅତିଥିମାନଙ୍କ ଯାତାୟାତକୁ ସୁଗମ କରିବା ପାଇଁ କେତେକ କଟକଣା ଲାଗୁ କରିବାକୁ ନିଷ୍ପତ୍ତି ନିଆଯାଇଛି ଏବଂ ଏହା ଆଜି ରାତିରୁ ଆରମ୍ଭ ହୋଇଯାଇଛି। ଭାରୀ, ମଧ୍ୟମ ଏବଂ ହାଲୁକା ମାଲ ପରିବହନକାରୀ ଯାନଗୁଡ଼ିକୁ ଆଜି ରାତି 9ଟାରୁ ରବିବାର ମଧ୍ୟରାତ୍ର ପର୍ଯ୍ୟନ୍ତ ଦିଲ୍ଲୀରେ ପ୍ରବେଶ କରିବାକୁ ଦିଆଯିବ ନାହିଁ। ସମାନ ପ୍ରତିବନ୍ଧକ ଶନିବାର ସକାଳ 5ଟାରୁ ଟ୍ୟାକ୍ସି ଏବଂ ଅଟୋ ଉପରେ ମଧ୍ୟ ଲାଗୁ ହେବ। ଦିଲ୍ଲୀ ସରକାରଙ୍କ ଏକ ଗେଜେଟ୍ ବିଜ୍ଞପ୍ତିରେ କୁହାଯାଇଛି, ଆସନ୍ତାକାଲି ସକାଳୁ ରବିବାର ପର୍ଯ୍ୟନ୍ତ ନୂଆଦିଲ୍ଲୀର ସମସ୍ତ ଜିଲ୍ଲାର ଅଞ୍ଚଳ ଏକ ନିୟନ୍ତ୍ରିତ ଜୋନ୍ ଭାବରେ ପରିଗଣିତ ହେବ। କେବଳ ପ୍ରକୃତ ବାସିନ୍ଦା, ପ୍ରାଧିକୃତ ଯାନ ଏବଂ ଗୁରୁତ୍ୱପୂର୍ଣ୍ଣ ସେବାରେ ଜଡ଼ିତ ଯାନଗୁଡ଼ିକୁ ଇଣ୍ଡିଆ ଗେଟ୍, ସି ହେକ୍ସାଗନ୍ ଏବଂ ଅନ୍ୟାନ୍ୟ ସ୍ଥାନକୁ ଯିବାକୁ ଅନୁମତି ଦିଆଯିବ। ଆସନ୍ତାକାଲିଠାରୁ ରବିବାର ପର୍ଯ୍ୟନ୍ତ ସମସ୍ତ କ୍ଲାଉଡ୍ କିଚେନ୍, ବାଣିଜ୍ୟିକ ପ୍ରତିଷ୍ଠାନ, ବଜାର, ଖାଦ୍ୟ ଡେଲିଭରି ଏବଂ ବ୍ୟବସାୟିକ ଡେଲିଭରି ସେବା ବନ୍ଦ ରହିବ। ନିୟନ୍ତ୍ରିତ ଜୋନ୍ରେ ସ୍ୱିଗି, ଜୋମାଟୋ, ଆମାଜନ ଏବଂ ଫ୍ଲିପକାର୍ଟ ପରି ସଂସ୍ଥାର ଡେଲିଭରି ସେବାକୁ ଅନୁମତି ଦିଆଯିବ ନାହିଁ। କିନ୍ତୁ ଔଷଧ ଓ ଅତ୍ୟାବଶ୍ୟକ ସାମଗ୍ରୀଗୁଡ଼ିକର ପରିବହନ ପାଇଁ ଅନୁମତି ମିଳିବ। ନମ୍ବର 7, ବିଇଡି ଡିଗ୍ରୀଧାରୀଙ୍କୁ ଝଟକା। ସୁପ୍ରିମକୋର୍ଟ କହିଲେ, ପ୍ରାଥମିକ ଶିକ୍ଷକ ନିଯୁକ୍ତିରେ କୌଣସି ବିଇଡି ନୁହେଁ, ବରଂ ଶିକ୍ଷା ବିଭାଗରୁ ମାର୍ଗଦର୍ଶନ ନେବ ବିପିଏସ୍ସି। ବିପିଏସ୍ସିରୁ ଚାଲୁଥିବା ଶିକ୍ଷକ ନିଯୁକ୍ତି ପ୍ରକ୍ରିୟାରେ ବିଇଡି ଡିଗ୍ରୀଧାରୀଙ୍କୁ ଲାଗିପାରେ ଝଟକା। ସୁପ୍ରିମକୋର୍ଟ କହିଛନ୍ତି ଯେ ପ୍ରାଥମିକ ବିଦ୍ୟାଳୟ ପାଇଁ ଶିକ୍ଷକ ନିଯୁକ୍ତିରେ ବିଇଡି ଡିଗ୍ରୀଧାରୀଙ୍କର ଆବଶ୍ୟକତା ନାହିଁ। ପ୍ରାଥମିକତା ପାଇଁ କେବଳ ଡିଏଲ୍ଇଡି ଡିଗ୍ରୀଧାରୀମାନେ ଯୋଗ୍ୟ ଅଟନ୍ତି। 11 ଅଗଷ୍ଟ 2023ରେ ସୁପ୍ରିମକୋର୍ଟ ଦେଇଥିବା ନିଷ୍ପତ୍ତିକୁ ଦୃଷ୍ଟିରେ ରଖି ବିହାର ସରକାରଙ୍କୁ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ନିଯୁକ୍ତି ସମ୍ପର୍କରେ ନିଷ୍ପତ୍ତି ନେବାକୁ କୁହାଯାଇଛି। ତେବେ ସୁପ୍ରିମକୋର୍ଟ ଏହା ମଧ୍ୟ କହିଛନ୍ତି ଯେ ବିହାର ସରକାର ସୁପ୍ରିମକୋର୍ଟରେ ପାର୍ଟି ନୁହନ୍ତି। ଏହି କାରଣରୁ କୌଣସି ନିର୍ଦ୍ଦେଶ ଦିଆଯାଉ ନାହିଁ। ସୁପ୍ରିମକୋର୍ଟ କହିଛନ୍ତି ଯେ ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତିକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ନିଜର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଯୋଗୁଁ ବିହାରର ପ୍ରାୟ 3,90,000 ବିଇଡି ଡିଗ୍ରୀଧାରୀ ନିରାଶ ହୋଇଛନ୍ତି। ବିପିଏସ୍ସିର ଶିକ୍ଷକ ନିଯୁକ୍ତି ପ୍ରକ୍ରିୟାରେ ପ୍ରାଥମିକ ବିଦ୍ୟାଳୟ ପାଇଁ 3,90,000 ପ୍ରାର୍ଥୀ ହାଜର ହୋଇଛନ୍ତି। ଏଠାରେ ବିପିଏସ୍ସି ସଚିବ ରବି ଭୂଷଣ କହିଛନ୍ତି ଯେ ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତିକୁ ଦୃଷ୍ଟିରେ ରଖି ଶିକ୍ଷା ବିଭାଗରୁ ନିର୍ଦ୍ଦେଶ ଦିଆଯିବ। ଏହା ପରେ ହିଁ କୌଣସି ନିଷ୍ପତ୍ତି ନିଆଯିବ। ତେବେ ଆୟୋଗର ଅଧ୍ୟକ୍ଷ ଅତୁଲ ପ୍ରସାଦ ଗତ ଦିନରେ ଏକ ସାମ୍ବାଦିକ ସମ୍ମିଳନୀରେ ସ୍ପଷ୍ଟ କହିଛନ୍ତି ଯେ ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ଅନୁଯାୟୀ ବିଇଡି ଡିଗ୍ରୀ ହାସଲ କରିଥିବା ବ୍ୟକ୍ତିଙ୍କ ଫଳାଫଳ ଶେଷରେ ଦିଆଯିବ। କିନ୍ତୁ ସୁପ୍ରିମକୋର୍ଟ ଦେଇଥିବା ନିର୍ଦ୍ଦେଶ ଅନୁଯାୟୀ କେବଳ ଡିଏଲ୍ଇଡି ପ୍ରାର୍ଥୀଙ୍କ ଫଳାଫଳ ପ୍ରକାଶ ପାଇବ। ଡିଏଲ୍ଇଡି ସହିତ ପ୍ରାର୍ଥୀଙ୍କ ସଂଖ୍ୟା ମଧ୍ୟ 3 ଲକ୍ଷ 80। ଏଥିରେ ବିହାର ଅପେକ୍ଷା ଅନ୍ୟ ରାଜ୍ୟରୁ ପ୍ରାର୍ଥୀମାନେ ମଧ୍ୟ ସାମିଲ ହୋଇଛନ୍ତି। ନମ୍ବର 8, ଗ୍ରାହକମାନଙ୍କ ପାଇଁ ଖୁସି ଖବର, ପାର୍ବଣରେ ଶସ୍ତା ହେବ ଖାଇବା ତେଲ ଦର। ଆଗକୁ ଆସୁଛି ପାର୍ବଣ। ଏହି ସମୟରେ ମୁଖ୍ୟତଃ ତେଲ ଭାଜି ଖାଦ୍ୟ ଉପରେ ଅଧିକ ଚାହିଦା ରହିଥାଏ। ତେଣୁ ଗ୍ରାହକମାନେ ଖାଇବା ତେଲ ଦରକୁ ବୃଦ୍ଧି ନେଇ ଚିନ୍ତିତ ଥାଆନ୍ତି। ବିଶେଷ କରି ମଧ୍ୟବିତ୍ତ ପରିବାର ଅଧିକ ଦହଗଞ୍ଜ ହୋଇଥାନ୍ତି। କିନ୍ତୁ ଆସନ୍ତା ପାର୍ବଣରେ ଆଉ ଚିନ୍ତା କରିବାର ଆବଶ୍ୟକତା ନାହିଁ। ତେବେ ଆନ୍ତର୍ଜାତୀୟ ଯୋଗାଣ ଭଲ ଥିଲାବେଳେ ଦେଶରେ ସୋୟାବିନ୍ ଫସଲ କମ୍ ବର୍ଷା ହେତୁ ଚାପରେ ରହିଛି। ତଥାପି ଖାଇବା ତୈଳ କମ୍ପାନୀଗୁଡ଼ିକ ମୂଲ୍ୟରେ ବୃଦ୍ଧି ହେବାର କୌଣସି ଆଶା ନାହିଁ ବୋଲି କମ୍ପାନୀଗୁଡ଼ିକ ଦାବି କରିଛନ୍ତି। ଅବଶ୍ୟ ପର୍ବ ଋତୁ ପରେ ଖାଇବା ତେଲର ମୂଲ୍ୟ ଚଳିତ ବର୍ଷ ଡିସେମ୍ବରରୁ ଆସନ୍ତା ବର୍ଷ ଏପ୍ରିଲ ମାର୍ଚ୍ଚ ପର୍ଯ୍ୟନ୍ତ ବୃଦ୍ଧି ପାଇପାରେ।
ଏହାର ପ୍ରଭାବ ତୈଳ ଉତ୍ପାଦନକାରୀ ଦେଶମାନଙ୍କରେ ଦେଖିବାକୁ ମିଳେ, ଯେଉଁଠାରେ ଉତ୍ପାଦନରେ ହ୍ରାସ ହେବାର ସମ୍ଭାବନା ଥାଏ। ରିପୋର୍ଟ ଅନୁଯାୟୀ, ସୋଲଭେଣ୍ଟ ଏକ୍ସଟ୍ରାକ୍ଟର ଆସୋସିଏସନ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ବି.ଭି. ମେହେଟା କହିଛନ୍ତି ଯେ କମ୍ ବର୍ଷା ହେତୁ ଦେଶର ଉତ୍ତର ପୂର୍ବ ରାଜ୍ୟରେ ବାସୁମତୀ ନଥିବା ଚାଉଳ ଫସଲ ପାଇଁ ଭଲ ବର୍ଷା ହୋଇନଥିବାରୁ ଏଫଏମସିଜି କମ୍ପାନୀ ଚାଉଳ ଉତ୍ପାଦନକୁ ନେଇ ଚିନ୍ତିତ ଅଛନ୍ତି। ସୋୟାବିନ୍ ଏବଂ ଭୂତଳ ଫସଲ ପାଇଁ ମୌସୁମୀ ଗୁରୁତ୍ୱପୂର୍ଣ୍ଣ ବୋଲି ସେ କହିଛନ୍ତି। ଏଭଳି ପରିସ୍ଥିତିରେ ମୂଲ୍ୟ ବୃଦ୍ଧି ହେବାର ସମ୍ଭାବନା କମ୍ ଅଟେ। ତେବେ ଗତ 10 ଦିନରେ ମଧ୍ୟ ଭଲ ବର୍ଷା ହୋଇଛି। ନମ୍ବର 9, ସବୁଜ ଶକ୍ତି ପଥରେ ଆଉ ପାଦେ ଆଗେଇଲା ଓଡ଼ିଶା। ଗୋପାଳପୁରରେ ସ୍ଥାପନ ହେବ ଗ୍ରୀନ୍ ହାଇଡ୍ରୋଜେନ୍ ପ୍ରକଳ୍ପ। ସବୁଜ ଶକ୍ତି ଆଡ଼କୁ ଆଜି ଆଉ ପାଦେ ଅଗ୍ରସର ହୋଇଛି ଓଡ଼ିଶା। ଗଞ୍ଜାମ ଜିଲ୍ଲା ଅନ୍ତର୍ଗତ ଗୋପାଳପୁର ଶିଳ୍ପ ପାର୍କରେ ଏକ ଗ୍ରୀନ୍ ହାଇଡ୍ରୋଜେନ୍ ଓ ଗ୍ରୀନ୍ ଆମୋନିଆ ପ୍ରକଳ୍ପ ସ୍ଥାପନ କରିବା ଲାଗି ଟାଟା steel special economic zone limited ଏବଂ ସମନ୍ୱିତ ଶକ୍ତି ସଂସ୍ଥା ଆଭାଡା ଗ୍ରୁପର ଗ୍ରୀନ୍ ହାଇଡ୍ରୋଜେନ୍ ଶାଖା ଆଭାଡା ଗ୍ରୀନ୍ H2 private limited ମଧ୍ୟରେ ଏକ ବୁଝାମଣାପତ୍ର ବା ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ଏହି ବୁଝାମଣାପତ୍ର ଅନୁଯାୟୀ ଟିଏସ୍ଏସ୍ଇଜେଡ୍ଏଲ୍ର ଗୋପାଳପୁର ଶିଳ୍ପ ପାର୍କରେ ଆଭାଡା ଗ୍ରୁପ୍ 120 ଏକର ଜମିରେ 0.5 ଏମ୍ଟିପିଏର ଗ୍ରୀନ୍ ହାଇଡ୍ରୋଜେନ୍ ୟୁନିଟ୍ ସ୍ଥାପନ କରିବ। ରାଜ୍ୟ ଶିଳ୍ପ ବିଭାଗର ପ୍ରମୁଖ ସଚିବ ହେମନ୍ତ ଶର୍ମା, ଇପିକଲ୍ ପରିଚାଳନା ନିର୍ଦ୍ଦେଶକ ଭୂପେନ୍ଦ୍ର ସିଂ ପୁନିଆଙ୍କ ଉପସ୍ଥିତିରେ ଟିଏସ୍ଏସ୍ଇଜେଡ୍ଏଲ୍ର ପରିଚାଳନା ନିର୍ଦ୍ଦେଶକ ମଣିକାନ୍ତ ନାୟକ ଓ ଆଭାଡା ଗ୍ରୁପର ସଭାପତି ପ୍ରଶାନ୍ତ ଚୌବେ ଏହି ବୁଝାମଣାପତ୍ର ବା ଏମ୍ଓୟୁ ସ୍ୱାକ୍ଷରିତ କରିଛନ୍ତି। ଏହି ଅବସରରେ ଶିଳ୍ପ କ୍ଷେତ୍ରରେ ରାଜ୍ୟ ସରକାରଙ୍କ ପ୍ରଗତିଶୀଳ ନୀତି ପାଇଁ ଉଭୟ ସଂସ୍ଥା ରାଜ୍ୟ ସରକାରଙ୍କ ଉଚ୍ଚ ପ୍ରଶଂସା କରିବା ସହ କୃତଜ୍ଞତା ଜଣାଇଛନ୍ତି। ନମ୍ବର 10, ସାର୍ବଜନୀନ ପରିବହନ ଗାଡ଼ିରେ ଅକ୍ଟୋବର 1ରୁ ଟ୍ରାକିଂ ବାଧ୍ୟତାମୂଳକ। ରାଜ୍ୟ ପରିବହନ ଆୟୁକ୍ତ କଲେ ନୋଟିସ୍। ସାର୍ବଜନୀନ ପରିବହନ ସେବା ଯୋଗାଉଥିବା ଗାଡ଼ିରେ ଭେହିକିଲ୍ ଲୋକେସନ୍ ଟ୍ରାକିଂ ଡିଭାଇସ୍ ଓ ପ୍ୟାନିକ୍ ବଟନ୍ ନଥିଲେ ଆସନ୍ତା ମାସ 1ରୁ ହେବନି ପଞ୍ଜୀକରଣ। ସେପ୍ଟେମ୍ବର 30 ପୂର୍ବରୁ ପଞ୍ଜୀକୃତ ହୋଇଥିବା ଗାଡ଼ିରେ ଚଳିତ ବର୍ଷ ଶେଷ ସୁଦ୍ଧା ଏହି ଡିଭାଇସ୍ ସଂଯୋଗ ବାଧ୍ୟତାମୂଳକ। ଏନେଇ ରାଜ୍ୟ ପରିବହନ ଆୟୁକ୍ତଙ୍କ ପକ୍ଷରୁ ଏକ ସାର୍ବଜନିକ ନୋଟିସ୍ ଜାରି ହୋଇଛି। ଶିକ୍ଷାନୁଷ୍ଠାନ ବସ୍, ଆମ୍ବୁଲାନ୍ସ, ସବୁ ପ୍ରକାରର cab, omni bus, motor cab, private service ଗାଡ଼ି ଓ ନ୍ୟାସନାଲ୍ ପରମିଟ୍ ଥିବା ମାଲବାହୀ ଗାଡ଼ିଗୁଡ଼ିକର ଏହି ଡିଭାଇସ୍ ସଂଯୋଗ ବାଧ୍ୟତାମୂଳକ ବୋଲି ନୋଟିସ୍ରେ ଉଲ୍ଲେଖ ରହିଛି। କେବଳ ଦୁଇ ଚକିଆ, ତିନି ଚକିଆ ଓ ରିକ୍ସା ଏଥିରୁ ବାଦ ପଡ଼ିଛି। ଯାତ୍ରୀଙ୍କ ନିରାପତ୍ତାକୁ ଦୃଷ୍ଟିରେ ରଖି ଏହି ଭିଏଲ୍ଟିଡି ଡିଭାଇସ୍ ଖଞ୍ଜିବାକୁ କୁହାଯାଇଛି। ଚଳିତ ମାସ 30 ତାରିଖ ଭିତରେ ପରିବହନ ଗାଡ଼ି କିଣିଥିଲେ ଡିସେମ୍ବର 31 ତାରିଖ ପୂର୍ବରୁ ଏହି ଡିଭାଇସ୍ ଲଗାଇବେ। ଧାର୍ଯ୍ୟ ସମୟସୀମାରେ ଡିଭାଇସ୍ ଖଞ୍ଜି ନ ପାରିଲେ ସମ୍ପୃକ୍ତ ଗାଡ଼ିର ଫିଟନେସ୍ ବାତିଲ କରାଯିବ। ଆରଟିଓରେ ଗାଡ଼ି ମାଲିକାନା ପରିବର୍ତ୍ତନ, ପରମିଟ୍, ନ୍ୟାସନାଲ୍ ପରମିଟ୍ ଆଦି କାଗଜପତ୍ର କାମ ହୋଇପାରିବ ନାହିଁ। ଭିଏଲ୍ଟିଡି ସଂଯୋଗ ପାଇଁ ପରିବହନ ବିଭାଗ ପକ୍ଷରୁ ଏକ ୱେବସାଇଟ୍ ଜାରି କରାଯାଇଛି। ଏଥିରେ ଭିଏଲ୍ଟିଡି ସଂଯୋଗ କରିପାରିବେ ଗାଡ଼ି ମାଲିକ। ନମ୍ବର 11, ସେପ୍ଟେମ୍ବର 16ରେ ଲୋକାର୍ପଣ ହେବ ବହୁ ପ୍ରତୀକ୍ଷିତ ନେତାଜୀ ବସ୍ ଟର୍ମିନାଲ। ସେପ୍ଟେମ୍ବର 16ରେ ଲୋକାର୍ପଣ ହେବ କଟକ ନେତାଜୀ ବସ୍ ଟର୍ମିନାଲ। 84 କୋଟି ଟଙ୍କା ବ୍ୟୟରେ ନିର୍ମିତ ଏହି ଆନ୍ତର୍ଜାତୀୟ ସ୍ତରକୁ ଟର୍ମିନାଲକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା ସହ ରାଣୀହାଟ କ୍ଲକ୍ ଟାୱାର, ତାଲଜଣ୍ଡା ପାର୍ଶ୍ୱ food court, silver city boat club ସହ ମୋଟ 15ଟି ପ୍ରକଳ୍ପର ଉଦ୍ଘାଟନ ସହ ଶିଳାନ୍ୟାସ କରିବାର କାର୍ଯ୍ୟକ୍ରମ ରହିଛି। ଏନେଇ କଟକ ଉନ୍ନୟନ କର୍ତ୍ତୃପକ୍ଷଙ୍କ କାର୍ଯ୍ୟାଳୟରେ ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଥିଲା। ସିଡିଏ ଅଧ୍ୟକ୍ଷ, ସିଏମ୍ସି କମିଶନର, ମେୟର, ଜିଲ୍ଲାପାଳଙ୍କ ସହ ପରିବହନ ବିଭାଗ, କମିଶନରେଟ୍ ପୋଲିସ ବରିଷ୍ଠ ଅଧିକାରୀ ଓ ବିଭିନ୍ନ ବିଭାଗର ଅଧିକାରୀ ଏଥିରେ ଉପସ୍ଥିତ ଥିଲେ। ରେଭେନ୍ସା ଦ୍ୱିତୀୟ କ୍ୟାମ୍ପସ, ଛତ୍ରବଜାର ଆବାହନ ହାଟ, ତାଲଦଣ୍ଡା କେନାଲ ଉପରେ ପାଞ୍ଚଟି ବ୍ରିଜ୍ ବି ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ନମ୍ବର 12, ମୋଦି ବାଇଡେନ୍ ଆଲୋଚନା ପୂର୍ବରୁ MQ-9B hunter killer drone ମାଗିଲା ଭାରତ। ଆମେରିକାଠୁ ଭାରତ କିଣିବ MQ-9B hunter killer drone। ଏଥିପାଇଁ ଆନୁଷ୍ଠାନିକ ଭାବେ ଆମେରିକା ସରକାରଙ୍କୁ ଅନୁରୋଧ କରିଛନ୍ତି ଭାରତ ସରକାର। ଜି-20 ଶିଖର ସମ୍ମିଳନୀରେ ମୋଦି ବାଇଡେନଙ୍କ ଆଲୋଚନା ପୂର୍ବରୁ ଏହି ପ୍ରସ୍ତାବ ଦେଇଛି ଭାରତ। ଭାରତ ଆମେରିକା ସରକାରଙ୍କୁ 31ଟି ସଶସ୍ତ୍ର MQ-9B hunter killer drone କ୍ରୟ ପାଇଁ ଏକ ଆନୁଷ୍ଠାନିକ ଅନୁରୋଧ କରିଥିବା କୁହାଯାଉଛି। ଚଳିତ ଆର୍ଥିକ ବର୍ଷରେ ଚୂଡ଼ାନ୍ତ ଚୁକ୍ତିନାମା ସ୍ୱାକ୍ଷରିତ ହୋଇପାରେ ବୋଲି ଆଶା କରାଯାଉଛି। କିଛିଦିନ ପୂର୍ବରୁ ପ୍ରତିରକ୍ଷା ମନ୍ତ୍ରାଳୟ 31ଟି ହଣ୍ଟର କିଲର୍ସ କିଣିବା ପାଇଁ ଏକ ବିସ୍ତୃତ ଏଲ୍ଓଆର୍ ବା ଲେଟର ଅଫ୍ ରିକ୍ୱେଷ୍ଟ ପଠାଇଥିଲା। ସୂତ୍ର ଅନୁଯାୟୀ, ବାଇଡେନ୍ ପ୍ରଶାସନ ଗୋଟିଏ କିମ୍ବା 2 ମାସ ମଧ୍ୟରେ ଏହାର ଜବାବ ରଖିବ ବୋଲି କହିଥିଲେ। ଏହି ଚୁକ୍ତି ସ୍ୱାକ୍ଷର ହେଲେ ଭାରତୀୟ ସେନା ଅସ୍ତ୍ରଶସ୍ତ୍ରରେ MQ-9B hunter killer drone ସାମିଲ ହେବ। ରିପୋର୍ଟ ଅନୁଯାୟୀ, ମୋଟ 31ଟି ଡ୍ରୋନ୍ ମଧ୍ୟରୁ 15ଟି ଭାରତୀୟ ନୌସେନାକୁ ଏବଂ ଆଠଟି ଲେଖାଏଁ ଡ୍ରୋନ୍ ସ୍ଥଳସେନା ଏବଂ ବାୟୁସେନାରେ ନିୟୋଜିତ ହେବ। ଆମେରିକାନ କମ୍ପାନୀ ଜେନେରାଲ ଆଟମିକ୍ସ ଦ୍ୱାରା ନିର୍ମିତ MQ-9B ରେପର କିମ୍ବା ପ୍ରିଡେଟର ଡ୍ରୋନ୍ ହେଉଛି ଏକ ମାନବବିହୀନ ବିମାନ ଯାନ। ଆମେରିକାର ବାୟୁସେନା ଏହାକୁ ବ୍ୟବହାର କରେ। ଏହା ଏକ MQ-1 series drone, ଯାହାର ବିକାଶ 1990 ଦଶକରେ ଆରମ୍ଭ ହୋଇଥିଲା। ନମ୍ବର 13, ଆଜି 10 ଜିଲ୍ଲାରେ ପ୍ରବଳ ବର୍ଷା। ସିମିଳିଗୁଡ଼ାରେ ସର୍ବାଧିକ 158 ମିଲିମିଟର ରେକର୍ଡ। ରାଜ୍ୟରେ ବର୍ତ୍ତମାନ ବର୍ଷା ସ୍ଥିତି ଜାରି ରହିଛି। ମୌସୁମୀ ପ୍ରଭାବରେ ଗତକାଲି କେତେକ ଜିଲ୍ଲାରେ ପ୍ରବଳ ବର୍ଷା ହୋଇଥିଲା। ଗତ 24 ଘଣ୍ଟାରେ କୋରାପୁଟର ସିମିଳିଗୁଡ଼ାରେ ସର୍ବାଧିକ 158 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଭୁବନେଶ୍ୱର, କଟକ ସମେତ ଅନୁଗୁଳ, ବାଲେଶ୍ୱର, କେନ୍ଦୁଝର, ଢେଙ୍କାନାଳ, ଦେବଗଡ଼, ଜଗତସିଂହପୁର, କେନ୍ଦ୍ରାପଡ଼ା, ବୌଦ୍ଧ, କଳାହାଣ୍ଡି, ନୂଆପଡ଼ା ଓ ଯାଜପୁର ଜିଲ୍ଲାର କେତେକ ଅଞ୍ଚଳରେ ବର୍ଷାର ପରିମାଣ ଅଧିକା ରହିଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଅନୁଯାୟୀ ଆଜି 10ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ରାଜ୍ୟରୁ 9 ତାରିଖରୁ ରାଜ୍ୟରେ ବର୍ଷାର ପରିମାଣ କମୁଥିଲା ବେଳେ 12 ତାରିଖରୁ ପୁଣି ବଢ଼ିବ ବୋଲି ପୂର୍ବାନୁମାନ କରାଯାଇଛି। ଅନ୍ୟପକ୍ଷେ ଏହି ମୌସୁମୀରେ ଜୁନ୍ 1ରୁ ସେପ୍ଟେମ୍ବର 7 ପର୍ଯ୍ୟନ୍ତ ରାଜ୍ୟରେ ମୋଟ 867.9 ମିଲିମିଟର ବର୍ଷା ହୋଇଥିଲା ବେଳେ ଏହାର ସ୍ୱାଭାବିକ ବର୍ଷାର ପରିମାଣ 984.9 ମିଲିମିଟର ଠାରୁ କମ୍। ପାଣିପାଗ ବିଭାଗ ସୂଚନା ଅନୁଯାୟୀ ଆଜି ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ସମ୍ବଲପୁର, ଦେବଗଡ଼, ଅନୁଗୁଳ, କଟକ ଓ ଢେଙ୍କାନାଳରେ ପ୍ରବଳ ବର୍ଷାର ସମ୍ଭାବନା ଥିବାରୁ ସତର୍କ ସୂଚନା ଜାରି କରାଯାଇଛି। ନମ୍ବର 14, ବିଧାନସଭା ଉପନିର୍ବାଚନ ଫଳ। ତ୍ରିପୁରାରେ ଦୁଇଟି ଆସନରେ ଜିତିଲା ବିଜେପି, ଉତ୍ତରପ୍ରଦେଶରେ ସପା ଆଗରେ। ଛଅ ରାଜ୍ୟରେ ସାତ ବିଧାନସଭା ଆସନରେ ଆଜି ଭୋଟ ଗଣତି ହେଉଛି। ତ୍ରିପୁରାରେ ବିଜେପି ଦୁଇଟି ଯାକ ଆସନ ତଥା ଧାନପୁର ଏବଂ ବକ୍ସନଗର ଜିତିଛି। ଉକ୍ତ ଦୁଇଟି ଆସନରେ ବିଜେପି ସିପିଆଇଏମ୍କୁ ହରାଇଛି। ଅନ୍ୟ ପାଞ୍ଚଟି ଆସନରେ ଗଣତି ଜାରି ରହିଛି। ତ୍ରିପୁରା ସମେତ ଉତ୍ତରପ୍ରଦେଶର ଘୋଷି, ଝାଡ଼ଖଣ୍ଡର ଡୁମରି, କେରଳର ପୁଥୁପଲ୍ଲୀ, ଉତ୍ତରାଖଣ୍ଡର ବାଗେଶ୍ୱର ଏବଂ ପଶ୍ଚିମବଙ୍ଗର ଧୂପଗୁଡ଼ିରେ ଗତ ସେପ୍ଟେମ୍ବର 5 ତାରିଖରେ ଭୋଟ ଗ୍ରହଣ ହୋଇଥିଲା। ପଶ୍ଚିମବଙ୍ଗର ଧୂପଗୁଡ଼ିରେ ବିଜେପି ଆଗୁଆ ରହିଛି। ବିଜେପି ପ୍ରାର୍ଥୀ ତାପସୀ ରାୟ ଧୂପଗୁଡ଼ିରେ ଆଗୁଆ ରହିଛନ୍ତି। ଉତ୍ତରପ୍ରଦେଶର ଘୋଷିରେ ମଧ୍ୟ ଗଣତି ଜାରି ରହିଛି। ଏଠାରେ ସମାଜବାଦୀ ପାର୍ଟିର ସୁଧାକର ସିଂ ଆଗୁଆ ରହିଛନ୍ତି। ଉତ୍ତରାଖଣ୍ଡର ବାଗେଶ୍ୱରରେ ବିଜେପି ଆଗୁଆ ରହିଛି। କେରଳର ପୁଥୁପଲ୍ଲୀରେ କଂଗ୍ରେସ ଆଗୁଆ ରହିଛି। ଝାଡ଼ଖଣ୍ଡର ଡୁମୁରିରେ ଏନ୍ଡିଏ ପ୍ରାର୍ଥୀ ଯଶୋଦା ଦେବୀ ଆଗୁଆ ରହିଛନ୍ତି। ଉଲ୍ଲେଖଯୋଗ୍ୟ ଯେ ବିରୋଧୀ ଇଣ୍ଡିଆ ମେଣ୍ଟ ଗଠନ ହେବା ପରେ ଏହା ଏନ୍ଡିଏ ଏବଂ ଇଣ୍ଡିଆ ମେଣ୍ଟ ମଧ୍ୟରେ ପ୍ରଥମ ନିର୍ବାଚନ। ତେଣୁ ଏହି ନିର୍ବାଚନ ଫଳ ଉପରେ ସମସ୍ତଙ୍କର ନଜର ରହିଛି। ନମ୍ବର 15, କଲେଜ ପରିବର୍ତ୍ତନ କରିପାରିବେ ଯୁକ୍ତ 3 ଛାତ୍ରଛାତ୍ରୀ। 2023-24 ଶିକ୍ଷାବର୍ଷରେ ଯୁକ୍ତ 3 ନାମ ଲେଖାଇଥିବା ଛାତ୍ରଛାତ୍ରୀ ନିଜ କଲେଜ ବଦଳାଇ ପାରିବେ। ଉଚ୍ଚଶିକ୍ଷା ବିଭାଗ ସୂଚନା ଅନୁସାରେ ଯେଉଁ ଛାତ୍ରଛାତ୍ରୀ ଯୁକ୍ତ 3 ପ୍ରଥମ ବର୍ଷରେ ନାମ ଲେଖାଇ ସାରିଛନ୍ତି ଏବଂ ଦ୍ୱିତୀୟ ପର୍ଯ୍ୟାୟରେ କଲେଜ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ସେମାନେ ସାମ୍ସ ଫିଡ଼ବ୍ୟାକ୍ ଫର୍ମ ପୂରଣ କରି କଲେଜ ବଦଳାଇ ପାରିବେ। ଯୁକ୍ତ 3 ପ୍ରଥମ ପର୍ଯ୍ୟାୟ ନାମଲେଖାରେ ସିଟ୍ ପୂରଣ ନ ହେବାରୁ ଉଚ୍ଚଶିକ୍ଷା ବିଭାଗ ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ପ୍ରକ୍ରିୟା ଆରମ୍ଭ କରିଛନ୍ତି। ରାଜ୍ୟରେ 1040 ଡିଗ୍ରୀ କଲେଜରେ 2,70,163ଟି ସିଟ୍ ଥିଲାବେଳେ 1,11,108ଟି ସିଟ୍ ଖାଲି ପଡ଼ିଛି। ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ପାଇଁ ଗତ ସୋମବାରରୁ ଆବେଦନ ଆରମ୍ଭ ହୋଇଥିଲା ବେଳେ ଏହା 13 ତାରିଖ ରାତି 11ଟା 45 ପର୍ଯ୍ୟନ୍ତ ଚାଲିବ। 22 ତାରିଖ ଅପରାହ୍ନ 12ଟା ବେଳେ ମେଧା ତାଲିକା ପ୍ରକାଶ ପାଇବ। ମନୋନୀତ ଛାତ୍ରଛାତ୍ରୀମାନେ 23 ତାରିଖ ସକାଳ 9ଟାରୁ 26 ତାରିଖ ସନ୍ଧ୍ୟା 5ଟା ଭିତରେ ନାମ ଲେଖାଇବେ। ନମ୍ବର 16, ଏସ୍ବିଆଇ ପିଓ ନିଯୁକ୍ତି ପାଇଁ ବିଜ୍ଞପ୍ତି, ଆଜିଠାରୁ ଆବେଦନ। ବ୍ୟାଙ୍କ ନିଯୁକ୍ତି ପାଇଁ ପ୍ରସ୍ତୁତ ପ୍ରାର୍ଥୀମାନଙ୍କ ପାଇଁ ଏକ ବଡ଼ ଖବର ଆସିଛି। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଦ୍ୱାରା ପ୍ରୋବେସନାରୀ ଅଫିସର ବା ପିଓ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ କରିଛି। ବିଜ୍ଞପ୍ତି ପ୍ରକାଶ ପାଇବା ସହିତ ଏସ୍ବିଆଇ ଦ୍ୱାରା ଆବେଦନ ତାରିଖ ମଧ୍ୟ ଘୋଷଣା କରାଯାଇଛି। ଯୋଗ୍ୟ ତଥା ଆଗ୍ରହୀ ପ୍ରାର୍ଥୀମାନେ ସେପ୍ଟେମ୍ବର 7 ତାରିଖରୁ ଅନଲାଇନରେ ଆବେଦନ କରିପାରିବେ। ଆପଣ sbibank.sbiର ଅଫିସିଆଲ ୱେବସାଇଟ୍ ପରିଦର୍ଶନ କରି ଅନଲାଇନରେ ଆବେଦନ ଫର୍ମ ପୂରଣ କରିପାରିବେ। ଅନଲାଇନ୍ ଆବେଦନ ଫର୍ମ ପୂରଣ କରିବାର ଶେଷ ତାରିଖ 27 ସେପ୍ଟେମ୍ବର 2023 ଭାବେ ସ୍ଥିର କରାଯାଇଛି। ନମ୍ବର 17, ବ୍ୟାଟେରୀ ଶକ୍ତିର ବିକାଶ ପାଇଁ 3760 କୋଟି ମଞ୍ଜୁର। କେନ୍ଦ୍ର କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ବ୍ୟାଟେରୀ ଶକ୍ତିର ବିକାଶ ପାଇଁ 3760 କୋଟି ଟଙ୍କାର ପାଣ୍ଠି ମଞ୍ଜୁର କରିଛନ୍ତି କେନ୍ଦ୍ର ସରକାର। ଗ୍ରୀନ୍ ଏନର୍ଜି ସଂରକ୍ଷଣ ପାଇଁ ଏହି ଅର୍ଥ ଖର୍ଚ୍ଚ ହେବ। ବ୍ୟାଟେରୀ ଶକ୍ତି ସଂରକ୍ଷଣ ବ୍ୟବସ୍ଥା ସୃଷ୍ଟି ପାଇଁ ଏହି ବ୍ୟୟ ବରାଦ କରିଛି କେନ୍ଦ୍ର। ଏନେଇ କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର ଘୋଷଣା କରିଛନ୍ତି। ବ୍ୟାଟେରୀ ଶକ୍ତି ସଂରକ୍ଷଣ ବ୍ୟବସ୍ଥାର ବିକାଶରେ ଦେଖାଦେଉଥିବା ଅର୍ଥର ଅଭାବକୁ ଏହି ପାଣ୍ଠି ପୂର୍ଣ୍ଣ କରିବ। ଏଥିସହ ଏହି ଅର୍ଥ ସହାୟତାରେ ବିଇଇଏସ୍ ଏକ 4000 ମେଗାୱାଟ ଘଣ୍ଟା ବିଶିଷ୍ଟ ଶକ୍ତିସମ୍ପନ୍ନ ପ୍ରକଳ୍ପ ପ୍ରତିଷ୍ଠା କରିବ। 2030-31 ଆର୍ଥିକ ବର୍ଷ ସୁଦ୍ଧା ଏହି ପ୍ରକଳ୍ପ କାମ ସରିବ। ପ୍ରକଳ୍ପ ଲାଗି ଖର୍ଚ୍ଚ ହେଉଥିବା ମୋଟ ପ୍ରକଳ୍ପର 40% ଅର୍ଥ କେନ୍ଦ୍ର ସରକାର ପ୍ରଦାନ କରିବେ। ପାଞ୍ଚଟି ପର୍ଯ୍ୟାୟରେ ସରକାର ଏହି ସହାୟତା ଅର୍ଥ ପ୍ରଦାନ କରିବେ। ନମ୍ବର 18, ଭାରତ ପାକିସ୍ତାନ ସୁପର ଫୋର୍ ଲଢ଼େଇ ପୂର୍ବରୁ ପାଣିପାଗକୁ ନେଇ ଆସିଲା ବଡ଼ ଖବର। ଏସିଆ କପ୍ 2023ର ଗ୍ରୁପ୍ ପର୍ଯ୍ୟାୟ ଭାରତ ପାକିସ୍ତାନ ଲଢ଼େଇ ବର୍ଷା ଯୋଗୁଁ ପ୍ରଭାବିତ ହୋଇଥିଲା। ତେବେ ପୁଣି ଥରେ ସୁପର ଫୋର୍ରେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ମୁହାଁମୁହିଁ ହେବାକୁ ଯାଉଛନ୍ତି। ଆସନ୍ତା 10 ତାରିଖରେ ଭାରତ ଓ ପାକିସ୍ତାନ କଲମ୍ବୋରେ ଲଢ଼େଇ କରିବେ। ପ୍ରଥମ ମ୍ୟାଚ୍ ଭଳି ଶ୍ରୀଲଙ୍କାରେ ହିଁ ସୁପର ଫୋର୍ ଲଢ଼େଇ ହେବ। କିନ୍ତୁ ଏହା ପୂର୍ବରୁ ଶ୍ରୀଲଙ୍କାର ପାଣିପାଗକୁ ନେଇ ଜଣେ ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। ଶ୍ରୀଲଙ୍କା ପାଣିପାଗ ବିଭାଗର ମହାନିର୍ଦ୍ଦେଶକ ଅତୁଲା କରୁଣାନାୟକ କହିଛନ୍ତି ଯେ ସେପ୍ଟେମ୍ବର 9 ପରେ କ୍ରିକେଟ ମ୍ୟାଚ୍ ପାଇଁ ପାଣିପାଗ ବେଶ୍ ଅନୁକୂଳ ରହିବ। କଲମ୍ବୋରେ ଭାରତ ପ୍ରଥମେ ପାକିସ୍ତାନକୁ ଭେଟିବ। ଏହାପରେ 12 ତାରିଖରେ ଶ୍ରୀଲଙ୍କା ଓ ଶେଷରେ 15 ତାରିଖରେ ବାଂଲାଦେଶ ଚ୍ୟାଲେଞ୍ଜର ସମ୍ମୁଖୀନ ହେବ। ସେପ୍ଟେମ୍ବର 17ରେ ଏହି ସ୍ଥାନରେ ଫାଇନାଲ ମ୍ୟାଚ୍ ମଧ୍ୟ ଖେଳାଯିବ। ତେଣୁ ଏଠାକାର ପାଣିପାଗ କେମିତି ରହିବ, ସେ ବିଷୟରେ ଜାଣିବା ପାଇଁ ସମସ୍ତେ ଇଚ୍ଛୁକ। ଏସବୁ ଭିତରେ ଅତୁଲା କହିଛନ୍ତି, ବର୍ଷର ଏହି ସମୟ ହେଉଛି ଦକ୍ଷିଣ ପଶ୍ଚିମ ମୌସୁମୀର ଶେଷ ପର୍ଯ୍ୟାୟ। ଶ୍ରୀଲଙ୍କାର ଦକ୍ଷିଣ ପଶ୍ଚିମ ପ୍ରାନ୍ତ ଗତ 2 ସପ୍ତାହ ହେଲାଣି ଭଲ ବର୍ଷାରେ ଭିଜିଛି। ପଶ୍ଚିମ ପ୍ରଦେଶରେ ମଧ୍ୟ ଭଲ ବର୍ଷା ଆରମ୍ଭ ହୋଇଛି। ପଶ୍ଚିମ ପ୍ରଦେଶରେ ବର୍ଷା ହେବ, କିନ୍ତୁ ସେପ୍ଟେମ୍ବର 9 ପରେ ଏଠାରେ ଖରା ହେବା ସହିତ କଳା ବାଦଲ ରହିବ। ଅଳ୍ପ ମାତ୍ରାରେ ବର୍ଷା ମଧ୍ୟ ହୋଇପାରେ। ତ ଆଜି ପାଇଁ ଏତିକି ଥିଲା। ପୁଣି।
ପୁଣି ଆସନ୍ତାକାଲି ସକାଳେ ଦେଖାହେବ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।